ରାଜ୍ୟରେ ଆମେ ଜିତିଲୁ। ପଦ୍ମଫୁଲ ଚାରିଆଡ଼େ କମାଲ କଲା, କମାଲ କମାଲ କଲା, ଧମାଲ କଲା, ବୁଝିଲା? ଆରେ ସାରା ଭାରତରେ ପଦ୍ମଫୁଲ ଦେଖ କେମିତି କମାଲ କଲା। ତିନିଟା ରାଜ୍ୟରେ କଂଗ୍ରେସ ଦଳର ଅବସ୍ଥା କରିଲା ଢିଲା। ଏବେ ଏନଡିଏ ମେଣ୍ଟରେ ହାଲା, ଏବେ ଏନଡିଏ ମେଣ୍ଟରେ ହାଲା। ଓରେ 10 ମାସ 10 ଦିନ ଗଲା ପଛେ ଜନ୍ମ ହେଲାନି ପିଲା। 10 ମାସ 10 ଦିନ ଗଲା ପଛେ ଜନ୍ମ ହେଲାନି ପିଲା।
ଆରେ ଆମ ପିଲାମାନେ ଲାଗି ପଡିଥିଲେ ଜିତିବ ବୋଲିକି ଦଳ। ଆରେ ଇଭିଏମ ତମେ ଟ୍ୟାମ୍ପରିଂ କରିକି ବଦଳେଇ ଦେଲ ଖେଳ। ତଥାପି କଂଗ୍ରେସ ଦଳ ତେଲେଙ୍ଗାନା ପରି ରାଜ୍ୟରେ ତମର ଖସେଇ ଦେଇଛି ବଳ। ତେଲେଙ୍ଗାନା ପରି ରାଜ୍ୟରେ ତମର ଖସେଇ ଦେଇଛି ବଳ।
ଇଆଡ଼େ ଇଆଡ଼େ, ଏପଟକୁ ଏପଟକୁ। ଆରେ ବଳ କଷାକଷି କରିବାକୁ ତମେ ଏମିତି କାହିଁକି ହେଲ? ମାନେ ବଳ କଷାକଷି କରିବାକୁ ତମେ ଏମିତି କାହିଁକି ହେଲ? ଆରେ ଏକ୍ଜିଟ୍ ପୋଲ ରିପୋର୍ଟ ଦେଖିକି ପିଟି ପକେଇଲ ଢୋଲ। ମାନେ ଏକ୍ଜିଟ୍ ପୋଲ ରିପୋର୍ଟ ଦେଖିକି ପିଟି ପକେଇଲ ଢୋଲ। ମତେ ଉତ୍ତର ଟିକିଏ ଦେଲ, ମାନେ ମତେ ଉତ୍ତର ଟିକିଏ ଦେଲ। ଆରେ ଜାଳ ନ ଛାଡ଼ି ମାଛ ଧରିବାକୁ କିଏ ସେ ପକାଏ ଜାଲ? ଜାଳ ନ ଛାଡ଼ି ମାଛ ଧରିବାକୁ କିଏ ସେ ପକାଏ ଜାଲ?
ଆରେ ଜାଲ ପକେଇବା କଳାଟା ତମ ବିଜେପି ବାଲାକୁ ଜଣା। ଆରେ ଭାଷଣ ଦେଇକି ଗରିବ ଲୋକଙ୍କୁ ମୋଦି କରୁଛନ୍ତି ବାଟବଣା। ଆଉ ଯେବେ କଂଗ୍ରେସ ଟେକିବ ଫଣା, ତେଲେଙ୍ଗାନା ପରି ସବୁ ରାଜ୍ୟରୁ କାଟିଦବୁ ତମ ଡେଣା।
ଆହା, ମତେ ତ କଷ୍ଟ ହେଲାଣି ଆଉ। ଆରେ ଡେଣା କାଟିବାକୁ ତମେ ମାନେ ସବୁ କୋଉଠୁ ପାଇବ ଦିନ? ଦିନ ଗୁଡ଼ା ତମ ବିତିଯାଏ ପରା କରୁ କରୁ ସଂକୀର୍ତ୍ତନ। ଆସିଗଲେ ନିର୍ବାଚନ, ମାନେ ଆସିଗଲେ ନିର୍ବାଚନ। ଆରେ କୁମ୍ଭୀର ଭଳିଆ ଲୁଚିକି ରହିକି ଗୋଡ଼ ଟାଣିବାରେ ମନ। କୁମ୍ଭୀର ଭଳିଆ ଲୁଚିକି ରହିକି ଗୋଡ଼ ଟାଣିବାରେ ମନ।
ଆରେ ମନେ ଭାବିଥିଲ ତେଲେଙ୍ଗା ରାଜ୍ୟକୁ ତମେ ହାତେଇବ ବୋଲି, ହେଲେ କଂଗ୍ରେସ ଦଳକୁ ଭୋଟ ନା ଦେଲେ ତେଲେଙ୍ଗା ହୃଦୟ ଖୋଲି। ଆଉ ଓଡ଼ିଶାରେ ଡେଲି ଡେଲି ଏ ଛତିଶଗଡ଼ର ରେଜଲ୍ଟ ଦେଖିକି ନାଚୁ ଅଛ ଝୁଲୁ ଝୁଲି, ନାଚୁ ଅଛ ଝୁଲି ଝୁଲି।
ଝୁଲି ଝୁଲି ତମେ ଶାସନ କରିଲ, ତମ ପରି କିଏ ହୋଇବ? ଅରେ 25 ବର୍ଷ କଂଗ୍ରେସ ଦଳକୁ ଓଡ଼ିଶାରୁ କଲେ ଗାୟବ। 25 ବର୍ଷ କଂଗ୍ରେସ ଦଳକୁ ଓଡ଼ିଶାରୁ କଲେ ଗାୟବ। ଯେସନେ ପାଣ୍ଡବ କୌରବ, ନା ନାଇଁ, ଯେସନେ ପାଣ୍ଡବ କୌରବ, ସିଂହାସନ ପାଇଁ ଲଢ଼େଇ କରିକି ତମ ଦିନ କାଳ ସରିବ। ସିଂହାସନ ପାଇଁ ଲଢ଼େଇ କରିକି ତମ ଦିନ କାଳ ସରିବ।
ଆରେ ସରିଯିବ ଖେଳ ବିଜେପି ଦଳର, ଆମେ ସ୍ୱର କଲେ ଶାଣିତ। ଭିତିରିଆ ତମେ ବିଜେଡି ସାଥିରେ କଷୁଥା ବସିକି ଗଣିତ। ଆମ ସୋନିଆ ମାଙ୍କ ପଣତ, ଆମ ସୋନିଆ ମାଙ୍କ ପଣତ। ଆରେ ଦିଲ୍ଲୀରେ ଉଡ଼ିଲେ ଓଡ଼ିଶାରେ ପରା ମୁଖ୍ୟମନ୍ତ୍ରୀ ହେବେ ଶରତ।
କଣ କଣ? ମୁଖ୍ୟମନ୍ତ୍ରୀ ହେବେ ଶରତ? ଆରେ ଶରତ ଋତୁକୁ ଋତୁକ ମଧ୍ୟରେ ଆଉ ଗଣତିନି କେହି। ସତ ଚେଷ୍ଟା କଲେ ଓଡ଼ିଶାରେ ତମେ କ୍ଷମତା ପାଇବ ନାହିଁ, ବୁଝିଲ? ସତ ଚେଷ୍ଟା କଲେ ଓଡ଼ିଶାରେ ତମେ କ୍ଷମତା ପାଇବ ନାହିଁ। ଏକଥା ଶୁଣିଥା ଭାଇ, ଏଠି ଏକଥା ଶୁଣିଥା ଭାଇ, ଓଡ଼ିଶାରେ ଯେବେ ପଦ୍ମ ଫୁଟିବ ଡାକୁଥବ ତ୍ରାହି ତ୍ରାହି। ଓଡ଼ିଶାରେ ଯେବେ ପଦ୍ମ ଫୁଟିବ ଡାକୁଥବ ତ୍ରାହି ତ୍ରାହି।
ଆରେ ତ୍ରାହି ତ୍ରାହି ଏବେ ଡାକୁଛନ୍ତି ଲୋକ ତମ ଆଛେ ଦିନ ଦେଖି। ଆରେ ସରକାରୀ ସମ୍ପତ୍ତିକୁ କମ୍ପାନୀ ବାଲା କାହା ସାଥେ ଦିଅ ବିକି? ଏଡ଼େ ଲିଜ ଦଉଛ ଲେଖି, ଏଡ଼େ ଲିଜ ଦଉଛ ଲେଖି, ଭାରତଟାକୁ ତମେ ବିଦେଶୀ ହାତରେ କେବେ ବିକିବ ସେ କଥା ରହିଲା ବାକି ଆଉ।
ଆରେ ବିକି ବାକି ତମେ ଶାସନ କରିଲ, ଓଡ଼ିଶାରୁ ଗଲ ଚାଲି। ବିକି ବାକି ତମେ ଶାସନ କରିଲ, ଓଡ଼ିଶାରୁ ଗଲ ଚାଲି। 90 ଦଶକର ଓଭର ଡ୍ରାଫ୍ଟ କଥାଟା ଗଲ କି ଭୁଲି? 90 ଦଶକର ଓଭର ଡ୍ରାଫ୍ଟ କଥାଟା ଗଲ କି ଭୁଲି? ଏଠି ଲୋକ କଥା ହଉଛନ୍ତି ଡେଲି।
କଣ? କଣ ମ?
ଲୋକ କଥା ହଉଛନ୍ତି ଡେଲି।
କଣ କଣ?
ହାତରେ ଭୋଟ ଦବା ଅର୍ଥ ସିଏ ବିଜେଡି କି ଯିବ ଚାଲି। ହାତରେ ଭୋଟ ଦବା ଅର୍ଥ ସିଏ ବିଜେଡି କି ଯିବ ଚାଲି।
ଏକଥା ରହିଲା ଖାଲି। ତମ ବିଜେଡି ବିଜେପି ଭିତିରିଆ ମେଣ୍ଟ 24ରେ ଲୋକ ପୁରା ଦେବେ ଖୋଲି, 24ରେ ଲୋକ ପୁରା ଦେବେ ଖୋଲି।
ଆଉ ମାର ନାହିଁ ଗୁଲି, ଲୋକମାନେ ପରା ତମକୁ ଗଲେଣି ଭୁଲି।
ହଁ, ତମକୁ ତ ନହେଲେ ସ୍ୱାଗତ କରୁଥିବେ
ଡେଲି।
ବାଦୀ କବିତା ଭିତରେ ଏପଟେ ଦି ଜଣ ଯାକ ପୁଣି ସାଙ୍ଗ ହେଇଗଲେ, କୁଣ୍ଢାକୁଣ୍ଢି ହେଇଗଲେ। ଏପଟେ ଦି ଜଣ ଦି ଜଣଙ୍କୁ ଟଣ୍ଟ ମାରୁଛନ୍ତି, ପଏଣ୍ଟ ଗୁଡ଼ା କହିଦେଇଛନ୍ତି। ପ୍ରକୃତରେ ଦିଲ୍ଲୀପ ସାର୍, ଏଇ ଯୋଉ ଏକ୍ଜିଟ୍ ପୋଲ୍ ଆସିଲା, ତାପରେ ରିଜଲ୍ଟ ଆସିଲା, କିଛି ଜଣଙ୍କ ପାଇଁ ସେଲିବ୍ରେସନର ମାହୋଲ, କିଛି ଜଣଙ୍କ ପାଇଁ ଆଶ୍ଚର୍ଯ୍ୟ ହେବାର ମାହୋଲ ହେଇଯାଇଛି। କ'ଣ କହିବେ ଆପଣ ଏଥର ଜନତାଙ୍କର ଭୋଟିଂ ଉପରେ?
କବିତାରେ କବିତାରେ ବିଜେପି ଦଳ ଆଉ କଂଗ୍ରେସ ଦଳର ସ୍ଥିତି ସମ୍ପର୍କରେ ଏମାନଙ୍କର ଯେଉଁ ଉପସ୍ଥାପନ ଚମତ୍କାର ହେଲା, କିନ୍ତୁ ଭାଷଣ ବାଜିରେ କେବେ ପୁରେ ନାହିଁ ଦୁଃଖୀ ଜନତାର ପେଟ, କୁମ୍ଭୀର କାନ୍ଦଣାରେ ଗଢ଼ା ହୁଏ ନାହିଁ ଓଡ଼ିଶାର ରାସ୍ତାଘାଟ। ଏ ଦୃଷ୍ଟିକୋଣରୁ ବିଚାର କଲେ ବିଜେପି କଂଗ୍ରେସ ଇଏ ଉଭୟ ବାଡ଼ିଆ ପିଟା ହଉ ହଉ ବିଜେଡ଼ି ଏ ରାଜ୍ୟରେ ରାଜୁତି କରୁଛି 25 ବର୍ଷ। ତେଣୁ ପରସ୍ପରକୁ ନିଜ ଦଳକୁ ସମ୍ଭାଳି ନେଇ କିପରି ଶାସକ ଦଳର ଦୁର୍ନୀତିକି ଦୂର କରିବେ, ସେଥିପାଇଁ ଉଭୟ ଦଳ ସତର୍କ ହେବାର ଆବଶ୍ୟକତା ରହିଛି।